ହାଏ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ଭଲରେ ଥିବେ। ଆଜି ମାଣବସା ଗୁରୁବାର, ଆଉ ଘରେ ଘରେ ସମସ୍ତଙ୍କ ଘରେ ଝୋଟି ଆଉ ପିଠା ପଣା ସବୁ ହୁଏ। ଆଉ
ପିଠା ପଣା ସବୁ ହୁଏ।
ଆଉ କ'ଣ? ଆଉ କାଲି ରାତିରୁ ମ୍ୟାଡ଼ାମ୍ ଆମର ଝୋଟି ପକାଇ ସାରିଛନ୍ତି। ଆଉ ଦେଖିପାରୁଥିବେ, ଝୋଟି ପୁରା ଠାକୁର ଘର ପର୍ଯ୍ୟନ୍ତ ପଡ଼ିଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଟିକେ ଦେଖାଇ ଦେଉଛି। ତ କିଛି କୁହ, କ'ଣ ସକାଳୁ ସକାଳୁ ରୋଷେଇ ବାସ ସରିଲାଣି ନା?
ନା, ଡାଲମା ବସିଛି, ଭଜା ହବ, ଅରୁଆ ଚାଉଳ ଭାତ ହବ।
ଅରୁଆ ଚାଉଳ ଭାତ, ଡାଲମା, ଭଜା, ଉଫ୍ କି ଟେଷ୍ଟ!
ଉଫ୍ ଉଫ୍, କି ଟେଷ୍ଟ!
ତ ଦେଖଉଛି ଝୋଟିଟା କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଧାନ ଝୋଟି ଅଙ୍କା ହେଇଛି। ଆଉ ଏ ଲକ୍ଷ୍ମୀ ପାଦ ଘରଣୀ ଆମର ନିଜେ କରିଛନ୍ତି।
ଲୋକଙ୍କୁ ଶାଶୁ କେମିତି କରିଛି? ଝୋଟି ପୂଜା।
ବିଲାତି ଫିଲାତି କାଟୁଛ ନା କ'ଣ?
ବିଲାତି ଖଟା।
ବିଲାତି ଖଟା ହବ।
ଅରୁଆ ଚାଉଳ ଭାତ, ବିଲାତି ଖଟା।
ଅରୁଆ ଚାଉଳ ଭାତ।
ଅରୁଆ ଭାତ, ବିଲାତି ଖଟା।
ସବୁ ଘର ଦ୍ୱାର ମୁହଁରେ ଝୋଟି ଅଙ୍କା ହେଇଛି। ଏଟା ପୁରା ଠାକୁର ଘର ପର୍ଯ୍ୟନ୍ତ ଯାଇଛି। ଏଇଟା ଦେଖନ୍ତୁ ଆମ ଠାକୁର ଘର।
ଆମେ ଖାଇବୁ, କ୍ଷୀର ଆଣିଥିଲି।
ବଟଲଟା ଧୁଆ ହେଇଛି।
ବଟଲ କ୍ଷୀର ଆଣିଥିଲି, ଖାଇବନି।
ଆଉ ଏଠି ଚଉରା କତିରେ ବି ସକାଳ ସକାଳ, ଯେହେତୁ ଲାଷ୍ଟ ଗୁରୁବାର, ତ ରଙ୍ଗୋଲି ଟିକେ କରିଦେଇଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ତ ଫ୍ରେଣ୍ଡସ୍, ମ୍ୟାଡ଼ାମକୁ ତ ଦେଖେଇଲି, ଡାଲମା ରାନ୍ଧୁଛନ୍ତି।
ରୋଷେଇ କରିବାର କେତେ ମଜା!
ଚୁଲିରେ ରୋଷେଇ କରିବା ବି ଗୋଟେ ଏକ୍ସପିରିଏନ୍ସ।
ଭଲ ଲାଗୁଛି ଚୁଲିରେ।
ଭଲ ଲାଗୁଛି।
ସାଙ୍ଗେ ସାଙ୍ଗେ ଜଲ୍ଦି ହୁଏ, ବଢ଼ିଆ ବି ହେଉଛି।
ଆଉ ସେ ତ ତାଙ୍କର ଡାଲମା ରୋଷେଇ କରୁଛନ୍ତି। ଆଉ ରୋଷେଇ ସରିଲା ପରେ ଯେତେବେଳେ ଖାଇବି, ସେତେବେଳେ ଦେଖେଇବି କେମିତି ଖାଇବା କରୁଛନ୍ତି। ଆଉ ତ ମୋର ଏବେ କ୍ଷୀର ଆଣିତେ ଯିବାର ଅଛି।
କେତେ କାମ ଅଛି।
କାମ ବି ଅଛି। ତ ମୁଁ ରୋଷେଇଟା କରିସାରିଲା ପରେ ମୁଁ ଦେଖେଇଦେବି ସବୁ ରୋଷେଇଟା। ଆଉ ତାପରେ ଭିଡ଼ିଓକୁ ଏଣ୍ଡ କରିବା।
ଖାଇବା
ହଁ, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ରୋଷେଇ ସରିଯାଇଛି। ମୁଁ ଯେମିତି କହିଥିଲି, ରୋଷେଇ ସରିଲା ବେଳେ ଆଉ ଖାଇଲା ବେଳେ ଭିଡ଼ିଓ କରିକି ଦେଖେଇବି। ମ୍ୟାଡ଼ାମଙ୍କର ହାତ ତିଆରି ଅରୁଆ ଭାତ, ଡାଲମା, ଆଳୁ ବିନ୍ସ ଆଳୁ ଭଜା। ଡାଲମାଟା ବନ୍ଧାକୋବି, ଧଣିଆ ପତ୍ର, ନଡ଼ିଆ ସବୁ କୋରିକି ଗୋଟେ ଭଲ ଡାଲମା ହେଇଛି।
ଆଉ ଏବେ ଟିକେ ଟେଷ୍ଟ କରିବା, କେମିତି ଲାଗୁଛି ଟିକେ ଦେଖିବା। ଡାଲି ଗୋଳେଇ ଦେଲେ ଭାତ। କୁହନ୍ତିନି ନା, ମାନେ ସବୁ ବାରରେ ଗୋଟେ ଗୋଟେ ସ୍ପେଶାଲ୍ ଥାଏ। ମାନେ ଆଜି ଥର ଆମ୍ବିଳା ସାତକଡ଼ି, ସେଦିନ ତରକାରୀ ଟିକେ ଅଲଗା ରଙ୍ଗର ଲାଗିବ। ତ ଆଜି ମାଣବସା ଗୁରୁବାର, ଅରୁଆ ଭାତକୁ ଡାଲି, ନଡ଼ିଆ ପଡ଼ିକି ଡାଲମା, ଫୁଲକୋବି ହେରିକା ପରିବା ପଡ଼ିକି, ତ ବହୁତ ଭଲ ଲାଗୁଛି, ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଆମର ଚ୍ୟାନେଲକୁ ସପୋର୍ଟ କରିବେ। ତ ଆଜି ଗୁରୁବାର, ସମସ୍ତଙ୍କ ଘରେ ବି ଝୋଟି ପଡ଼ିଥିବ, ପିଠାପଣା ସବୁ ହେଇଥିବ। ତ ଫ୍ରେଣ୍ଡସ୍, ଆମେ ଏଠି ରହିଲୁ। Bye bye, take care, ଜୟ ଜଗନ୍ନାଥ।